ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ଦୌଲତପୁର ପଞ୍ଚାୟତ ସମ୍ପ୍ରତି ବେଶ ଚର୍ଚ୍ଚାର ବିଷୟ ସାଜିଛି। ରାଜନୈତିକ ପାଣିପାଗ ଉଠୁଛି ପଡ଼ୁଛି। ଏହି ପଞ୍ଚାୟତର ଶାସକ ବିଜେଡ଼ି ଓ ବିଜେପି ସମର୍ଥିତ ପ୍ରାର୍ଥୀ ଦେଇଥିବା ବେଳେ ଉଭୟ ଦଳର ବିଦ୍ରୋହୀ ଗୋଷ୍ଠୀ ମଧ୍ୟ ଉଭା ହୋଇଛନ୍ତି। ତେବେ ବିଜେଡ଼ିର ବିଦ୍ରୋହୀ ଗୋଷ୍ଠୀକୁ କଡ଼ା ଟକ୍କର ଦେବା ସହିତ ପ୍ରକୃତ ଭୋଟକୁ ବିଜେଡ଼ି ହାତେଇବା ପାଇଁ ଆଜି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଉଭା ହୋଇଛନ୍ତି ଏବଂ ତାଙ୍କ ସହିତ ଷ୍ଟାର ପ୍ରଚାରକ ଅଛନ୍ତି ଏଲିନା। ଶହ ଶହ ମହିଳା ଓ ପୁରୁଷ ସମର୍ଥକ ବିଧାୟକଙ୍କ ପ୍ରଚାରରେ ସାମିଲ ହୋଇଛନ୍ତି। ପ୍ରାର୍ଥୀ ଅମୂଲ୍ୟ ମାଝୀ, ସରପଞ୍ଚ ପ୍ରାର୍ଥୀ ପ୍ରଭାତ ମିଶ୍ର ଓ ସମିତି ସଭ୍ୟା ପ୍ରାର୍ଥିନୀ ସଂଘମିତ୍ରା ମୋହିନୀଙ୍କ ସହ ଡକ୍ଟର ରାୟ ଆଜି ତାଙ୍କ ପ୍ରଚାର ଚଳାଇଛନ୍ତି। ଏହି ପଞ୍ଚାୟତଟି ଗତଥର ମଧ୍ୟ ବିଜେଡ଼ି ହାତେଇଥିଲା। ଚଳିତ ନିର୍ବାଚନରେ ଏହି ଗଡ଼କୁ ଦଖଲ କରିବା ପାଇଁ ବିଜେଡ଼ି ତାର ଆପ୍ରାଣ ଉଦ୍ୟମ ଜାରି ରଖିଛି। ତେବେ ସମୟ କହିବ ଏହି ପଞ୍ଚାୟତରୁ କିଏ କେତେ ଖଣ୍ଡ ଭୋଟରେ ଜୟଯୁକ୍ତ ହେଉଛି। ଭଦ୍ରକ ଜିଲ୍ଲା ଦୌଲତପୁର ପଞ୍ଚାୟତରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।